ନମସ୍କାର। କରୋନା ସଂକ୍ରମିତଙ୍କ ମଧ୍ୟରେ ଅଧିକାଂଶଠାରେ ସାଧାରଣ ଲକ୍ଷଣ ଦେଖାଦେଇଥାଏ। ସେଥିପାଇଁ ସେମାନେ ଗୃହ ସଙ୍ଗରୋଧରେ ରହି ଚିକିତ୍ସା କରାଇଥାନ୍ତି। ହେଲେ ଏଭଳି ସ୍ଥିତିରେ ବେଳେବେଳେ କେତେକ ଗୁରୁତ୍ୱପୂର୍ଣ୍ଣ ଦିଗ ଅଣଦେଖା କରାଯାଇଥାଏ। ପ୍ରାଥମିକ ପର୍ଯ୍ୟାୟରେ ଫୁସ୍ଫୁସ୍ ସଂକ୍ରମଣ ଜାଣିନପାରିଲେ ଏହା ଜଟିଳ ସ୍ଥିତି ସୃଷ୍ଟି କରିଥାଏ। ସେପଟେ କୋଭିଡ ଲକ୍ଷଣ ଥିଲେ ମଧ୍ୟ କେତେକ ସମୟରେ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସେ ନାହିଁ। ଫଳରେ ରୋଗୀ କେତେକାଂଶରେ ଏହାକୁ ହାଲକା ଭାବେ ନେଇଥାନ୍ତି। ସିଟି ସ୍କାନ୍ରେ ଫୁସ୍ଫୁସ୍ ସଂକ୍ରମଣ ଜାଣିଲା ବେଳକୁ ସ୍ଥିତି ଗୁରୁତର ହୋଇସାରିଥାଏ, ଯାହାକି ମୃତ୍ୟୁର କାରଣ ବି ସାଜେ। ଫୁସ୍ଫୁସ୍ ସଂକ୍ରମିତ ହେଲେ ଜାଣିବେ କିପରି, କ'ଣ କରିବେ, ଏହାକୁ ନେଇ ଆଜିର ଆମ ଆଲୋଚନା ଫୁସ୍ଫୁସ୍ ସଂକ୍ରମଣ। ଫୁସ୍ଫୁସ୍ ସଂକ୍ରମଣ ଏକ ଜଟିଳ ସମସ୍ୟା କହିପାରିବା। ଯେଉଁଭଳି ଭାବରେ ବର୍ତ୍ତମାନ କୋଭିଡ ରୋଗୀ ପଜିଟିଭ ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ସେମାନଙ୍କର ପ୍ରଥମେ ଫୁସ୍ଫୁସ୍କୁ ଆକ୍ରମଣ କରିଥାଏ କରୋନା ଏବଂ ଅନେକାଂଶରେ ଦେଖିବାକୁ ମିଳୁଛି ଯେ ଫୁସ୍ଫୁସ୍ ସଂକ୍ରମଣ ହେଲା ପରେ ମଲ୍ଟିପୁଲ୍ ଅର୍ଗାନ ଫେଲୋର ହୋଇଯାଇଥାଏ ଏବଂ ଅଧିକ ଜଟିଳ ରୂପ ନେଇଥାଏ କରୋନା ସଂକ୍ରମିତ। ଏଭଳି କ୍ଷେତ୍ରରେ ଆମକୁ କ'ଣ କରିବା ଦରକାର ପଡ଼ୁଛି, ଏହା ଏକ ବଡ଼ ପ୍ରଶ୍ନ ଆସୁଛି। ଅନେକ ସମୟରେ ଅନେକ ରୋଗୀ ମଧ୍ୟ ଫୁସ୍ଫୁସ୍ ସଂକ୍ରମଣ ହୋଇଥିବା ଜାଣିପାରନ୍ତି ନାହିଁ। ଏପଟେ ଅନେକ କିଛି ରୋଗୀ ମଧ୍ୟ ସାମାନ୍ୟ ଛାତିର ଯନ୍ତ୍ରଣା ହେଲେ ମଧ୍ୟ କରୋନା ହେଇଥିବାର ମନରେ ଭ୍ରମ ସୃଷ୍ଟି ହୋଇଥାଏ। ଏଭଳି ସ୍ଥିତିରେ ଯେମିତି ଆଗରୁ ମଧ୍ୟ କହୁଥିଲୁ ଯେ କେତେକ ରୋଗୀ ମଧ୍ୟ ଜାଣିପାରନ୍ତିନି ସେମାନେ କରୋନାରେ ସଂକ୍ରମିତ ହୋଇଛନ୍ତି କି ନ ହୋଇଛନ୍ତି। ଆଉ ଜାଣିଲା ବେଳକୁ ହୁଏତ ଫୁସ୍ଫୁସ୍ ଏତେ ମାତ୍ରାରେ ସଂକ୍ରମିତ ହୋଇସାରିଥାଏ, ସେମାନଙ୍କର ବଞ୍ଚିବା ବହୁତ କମ୍ ଦେଖିବାକୁ ମିଳିଥାଏ ବର୍ତ୍ତମାନ। ତେଣୁକରି ବୋଧ ହୁଏ ବର୍ତ୍ତମାନ ଷ୍ଟେଜ୍ରେ ଯାହା ରହିଛି, କରୋନା ଷ୍ଟେଜ୍ ରହିଛି ଯେ ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଛି, କିନ୍ତୁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟାରେ ଲଗାମ ଲାଗିପାରୁନାହିଁ। ତେବେ କ'ଣ ହେଇପାରେ ଏହାର କାରଣ? ଫୁସ୍ଫୁସ୍ ସଂକ୍ରମଣ ନେଇ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ଅମୃତ ମହାପାତ୍ର। ତେବେ ଏନେଇ କିଛି ପ୍ରଶ୍ନ ଥିଲେ ଦର୍ଶକ ବନ୍ଧୁ, ଆପଣ ସିଧାସଳଖ କଲ୍ କରିପାରିବେ, ବିଶେଷଜ୍ଞଙ୍କ ପରାମର୍ଶ ନେଇପାରିବେ। ନମ୍ବରଟି କହି ରଖୁଛୁ 18003457159। ଆଉ ଗୋଟିଏ ନମ୍ବର ହେଉଛି 7440050110। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ହୁଏତ ଫୁସ୍ଫୁସ୍ ସଂକ୍ରମଣକୁ ନେଇ ଅନେକ ଥର ଆଲୋଚନା କରିସାରିଛେ ଏବଂ ଅନେକ ଥର ମଧ୍ୟ ଏ ବିଷୟରେ ତର୍ଜମା କରିସାରିଛେ, କିନ୍ତୁ ବର୍ତ୍ତମାନ ଆମର କରୋନା କଣ୍ଟ୍ରୋଲ ରୁମ୍ରେ ଏଥିପାଇଁ ଆମେ ପୁଣି ଥରେ ଏଇ ଟପିକକୁ ନେଇଛେ, କାରଣ ଫୁସ୍ଫୁସ୍ ସଂକ୍ରମଣ ବର୍ତ୍ତମାନ ସମୟରେ ଅନେକ ଜଟିଳତା ଆଡ଼କୁ ଗତି କରୁଛି। ପ୍ରଥମେ ସିଧା ପ୍ରଶ୍ନଟି ଆପଣଙ୍କୁ ରହିବ ଯେ କେତେବେଳେ ଜାଣିବା ଜଣେ କରୋନା ରୋଗୀର ଫୁସ୍ଫୁସ୍ ସଂକ୍ରମଣ ହୋଇଛି ବୋଲି?
ତ ପ୍ରଥମେ ଯୋଉଟା କହୁଛୁ, ଆମମାନଙ୍କ ଭିତରେ ଏବେ ବି ଗୋଟିଏ ଦ୍ୱନ୍ଦ୍ୱ ରହିଛି କିପରି କୋଭିଡଟା ଅତି ଶୀଘ୍ର ବା ଅର୍ଲି ଡାଇଗ୍ନୋସିସ୍ ଶୀଘ୍ର ହେଇପାରିବ। ତ ଆମେ ଯେମିତି କହୁଛୁ, କୋଭିଡ ଡାଇଗ୍ନୋସିସ୍ ପାଇଁ ଆମ ପାଖରେ କ'ଣ କ'ଣ ରହିଛି, ମାନେ ଯେମିତି ଟେଷ୍ଟ ଗୋଟେ ହେଲା ଆମେ ଯେମିତି ଆଣ୍ଟିଜେନ୍ ଟେଷ୍ଟ କରୁଛୁ, ଯୋଉଟା ବହୁତ ଶୀଘ୍ର ରିପୋର୍ଟ ଆସୁଛି। RTPCR test କରୁଛୁ, ଯୋଉଟା ପାଇଁ ଟିକେ ସମୟ ଲାଗୁଛି, 24 ଆୱାର୍ସ। ଆଉ ଗୋଟେ ବି ତତ୍କାଳ RTPCR ଏବେ ହେଉଛି, ଯୋଉଟା ଆପଣ ଘଣ୍ଟାଟେ ଭିତରେ ରିପୋର୍ଟ ଆସିପାରୁଛି। ନେକ୍ସଟ ହେଉଛି ତାପରେ ଆମେ ସିଟି ସ୍କାନ କରୁଛୁ, ବ୍ଲଡ ଇନଭେଷ୍ଟିଗେସନ ଏସବୁ ରହିଛି। ତ ଆମେ ଫାଷ୍ଟ ଜାଣିବା ଯେ ଯେଉଁ ଆମେ ଆଣ୍ଟିଜେନ୍ ବା RTPCR କରୁଛୁ, ତା ଦ୍ୱାରା ଆମେ କୋଭିଡର ଯେଉଁ 19 ଭାଇରସର ଆମେ ତାର DNA ବା ମାନେ ବଡିରେ ଆପଣଙ୍କ ପ୍ରେଜେଣ୍ଟ ଅଛି ନା ନାହିଁ, ଆମେ ସେଇଟା କେବଳ ଜାଣିପାରୁଛୁ। ତ କୋଭିଡ ଟେଷ୍ଟଟା ଆପଣଙ୍କର ଡିଜିଜ୍ର କେତେ ସିଭିରିଟି ଅଛି, ଆପଣଙ୍କର ଫୁସଫୁସ ସଂକ୍ରମଣ ହେଇଛି ନା ନାହିଁ, ସେଇଟା ଆକ୍ଚୁଆଲି କହିପାରିବ ନାହିଁ। ତ ତେଣୁ ଆମେ ଯେମିତି କହୁଛୁ, it will not diagnose the disease, it will detect the virus, ଯେମିତି ଆମର ଯେକୌଣସି ଆଣ୍ଟିଜେନ୍ ଟେଷ୍ଟ ହଉ ବା RTPCR ହଉ। ତାପରେ ଆମେ ଆସିବା ସପୋଜ, ତେଣୁ ଯେତେବେଳେ ଆପଣମାନଙ୍କର ଆଗ ଜ୍ୱର, କାଶ, ଧଇଁସଇଁ ବା ଯେକୌଣସି ଗୋଟେ କୋଭିଡର ଲକ୍ଷଣ, ଯେମିତି ମୁଣ୍ଡ ବିନ୍ଧିବା, ଦେହ ହାତ ଗଳା ବିନ୍ଧା ହେବା, ପତଳା ଝାଡ଼ା ହେବା, ପେଟ ଦରଜ ହେବା, ଏସବୁ ଯେମିତି କୋଭିଡର ଲକ୍ଷଣ ଆପଣଙ୍କ ଆରମ୍ଭ ହେଉଛି, ଆପଣ କୋଭିଡ ଟେଷ୍ଟ କରନ୍ତୁ। ଏବଂ ଏଇଟାରେ ଲୋକମାନେ ଆଗ ବିଳମ୍ବ କରନ୍ତୁ ନାହିଁ, କାହିଁକିନା ଆମକୁ ଯେତେ ଶୀଘ୍ର ଆମେ ଡାଇଗ୍ନୋସିସ୍ କରିବା ଏବଂ ଡାକ୍ତରଙ୍କ ପରାମର୍ଶ ନେଇ ଟ୍ରିଟମେଣ୍ଟ କରିବା, ଆମେ ଯେମିତି ଫୁସଫୁସ ସଂକ୍ରମଣକୁ ଆମେ ଆଭଏଡ୍ କରିପାରିବା ବା ଆମର ସଂକ୍ରମଣ ହେଇକି ଆମେ ଭେଣ୍ଟିଲେଟରକୁ ବା ଆଇସିୟୁକୁ ଯିବା ପୂର୍ବରୁ ଆମେ ଆଗ ହସ୍ପିଟାଲରେ ଭର୍ତ୍ତି ହେଇଯାଇଥିବା ଦରକାର, ଯଦି ଆପଣଙ୍କର କଣ୍ଡିସନ ଲଙ୍ଗରେ ଫୁସଫୁସ ସଂକ୍ରମଣ ହେଲାଣି ବା ନିମୋନିଆ ହେଲାଣି ଏବଂ ଆପଣ ସିରିୟସ୍ ଆଡ଼କୁ ଗଲେଣି। ତ ସେଇ ନେକ୍ସଟ ହେଲା ଆପଣଙ୍କର ଫାଷ୍ଟ ଟେଷ୍ଟ କରାନ୍ତୁ, ଯେମିତି ଆଣ୍ଟିଜେନ୍ ହଉ, RTPCR। ତ ଏଇ ଯେଉଁ ଟେଷ୍ଟ ଦ୍ୱାରା ଯେମିତି ଆମେ କହୁଛୁ, ଆଣ୍ଟିଜେନ୍ ଦ୍ୱାରା ଆମେ 30% କେସେସକୁ ଡିଟେକ୍ଟ କରିପାରିବ, RTPCR ଦ୍ୱାରା 70%, 70% କେସ୍କୁ ଡିଟେକ୍ଟ ହେଇପାରିବ। ଆଉ କିଛି ପର୍ସନ ମାନେ ରହିଯାଉଛନ୍ତି ଯେଉଁମାନେ ଆଣ୍ଟିଜେନ୍ ବି ନେଗେଟିଭ୍ ହେଉଛନ୍ତି, RTPCR negative ରହୁଛନ୍ତି, କିନ୍ତୁ ତାଙ୍କର କୋଭିଡ ଲକ୍ଷଣ ରହୁଛି। ତ ସେଇ ଟାଇପ୍ର କେସ୍କୁ ଆମେମାନେ ଆକ୍ଚୁଆଲି ସିଟି ସ୍କାନ କରାଉଛୁ,
ଅମୃତ ସାର୍, ଗୋଟେ ବଡ଼ କୁହନ୍ତୁ।
ଦେଖୁଛୁ ବା ଅନ୍ୟ କୌଣସି ବ୍ଲଡ ଟେଷ୍ଟ କରାଉଛୁ, ଯାହାଫଳରେ ଆମେ ଡାଇଗ୍ନୋସିସ୍ କରୁଛୁ।
ଅମୃତ ସାର୍, ଗୋଟେ କଥା ହେଉଛି, ଆପଣ ଯୋଉ ଲକ୍ଷଣ କଥା କହିଲେ।
ହଁ, ତ ଏଇଟା ଗୋଟେ ପାର୍ଟ ହେଲା ଡାଇଗ୍ନୋସିସ୍। ତ ସେ ଫୁସଫୁସ ସଂକ୍ରମଣଟା ଜାଣିବେ କେତେବେଳେ? ତ ଆପଣମାନେ ଯେତେବେଳେ କାଶ ଆପଣଙ୍କର ଛାଡ଼ୁ କମୁନାହିଁ, ଧଇଁ ସଇଁ ଲାଗୁଛି ଏବଂ ଜ୍ୱର ୟୁଜୁଆଲି 7 ଦିନ ଭିତରେ ଜ୍ୱର ଛାଡ଼ିଯିବା। ଯଦି ଜ୍ୱର 7 ଦିନରୁ ଅଧିକା ରହୁଛି, ଛାଡ଼ୁନାହିଁ, ନିଶ୍ଚୟ ଫୁସଫୁସରେ ସଂକ୍ରମଣ ବା ନିମୋନିଆ ହେଲେ ଆପଣଙ୍କ ଜ୍ୱର ସହଜରେ ଛାଡ଼ିବ ନାହିଁ। ତ ଏ ଦିଗକୁ ଧ୍ୟାନ ଦେବା। ତାପରେ ଆମେ ଆମର ଯେମିତି ଅକ୍ସିଜେନ୍ ଲେଭେଲ ଯୋଉଟା ଆମେ ପଲ୍ସ ଅକ୍ସିମିଟରରେ ଆପଣ ସେଇଟାକୁ ଦେଖନ୍ତୁ। ଆଉ ଗୋଟେ ଯଦି ଆପଣଙ୍କର ପଲ୍ସ ଅକ୍ସିମିଟର ବି ନାହିଁ, ଆପଣ 6 ମିନିଟ୍ ୱାକ୍ ଟେଷ୍ଟ ଯୋଉଟା ଆମେ କହୁଛୁ, ଆପଣ କିଛି ସମୟ ଘର ଭିତରେ ଚଳପ୍ରଚଳ ହେଇକି ଦେଖନ୍ତୁ ଆପଣଙ୍କ କେତେ ମାନେ ଖରାପ ଧଇଁସଇଁ ହେଇଯାଉଛନ୍ତି କି ନାହିଁ ବା ଅକ୍ସିଜେନ୍ ଲେଭେଲ କମିଯାଉଛି ନାହିଁ। ତ ଏଗୁଡ଼ା ହେଉଛି ଆଲାର୍ମିଂ। ଆପଣଙ୍କ ହାର୍ଟ ରେଟ୍ ଯଦି କମିଯାଉଛି ବା ବହୁତ ମାତ୍ରାରେ ବଢ଼ିଯାଉଛି, କମିବା ବି ଗୋଟେ ଆଲାର୍ମିଂ, ବଢ଼ିଯିବା ବି ବହୁତ ମାତ୍ରାରେ ଗୋଟେ ଆଲାର୍ମିଂ। ତ ସେଇ ଏଗୁଡ଼ାକ ଦେଖନ୍ତୁ। ତା ସହିତ ଯଦି ଆପଣଙ୍କୁ ଭଲ ଲାଗୁନାହିଁ, ଜ୍ୱର ଛାଡ଼ୁନାହିଁ, ଆପଣ ତୁରନ୍ତ ଆସି ହସ୍ପିଟାଲରେ ଆଡ଼ମିସନ୍ ହୁଅନ୍ତୁ ବା ଆପଣଙ୍କ ସିଟି ସ୍କାନ, ବ୍ଲଡ୍ ଟେଷ୍ଟ ଯାହା ଆବଶ୍ୟକ ସେଇଟା କରାନ୍ତୁ। ତ ଏସବୁ ଯେଉଁ ଟାଇମିଂ ଆମକୁ ଦେଉଛି, ମାନେ ଡିଜିଜ୍ ଫାଷ୍ଟ 10 ଡେଜ୍ ଭିତରେ ହେଇଯିବା ଦରକାର। ତ ଯଦି ଆପଣ ଏସବୁ ଜିନିଷକୁ ଲେଟ୍ କରିକି ଆପଣ ହସ୍ପିଟାଲକୁ ଯାଉଛନ୍ତି ଏବଂ ଡେରି କରୁଛନ୍ତି ଏବଂ ଫୁସଫୁସ ଅଲରେଡ଼ି ମାନେ 70-80% ଆକ୍ଚୁଆଲି ଇନଫେକ୍ଟେଡ୍ ହେଇକି ଆକ୍ଚୁଆଲି ଡ୍ୟାମେଜ୍ ହେଇଯାଉଛି, ସେତେବେଳେ ଆପଣଙ୍କ ବଞ୍ଚିବାର ଆଶା ବହୁତ କମିଯାଉଛି।
ସାର୍, ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ବାଙ୍ଗାଲୋରରୁ ଅଛନ୍ତି ରଶ୍ମିତା। ରଶ୍ମିତା ମ୍ୟାଡ଼ାମ, ଆପଣ ପ୍ରଶ୍ନ କ'ଣ ଜାଣିବାକୁ ଚାହୁଁଛନ୍ତି?
ହ୍ୟାଲୋ ସାର୍, ନମସ୍କାର।
ହଁ, କୁହନ୍ତୁ ମ୍ୟାଡ଼ାମ।
ସାର୍, ମୋର ଆଉ ମୋ ହଜବେଣ୍ଡଙ୍କର ମେ 17ରେ କୋଭିଡ ପଜିଟିଭ ବାହାରିଥିଲା।
ନମସ୍କାର।
ଆମର ସିମ୍ପଟମ ଆଉ କିଛି ନାହିଁ, ସବୁ ଭଲ ଲାଗୁଛି।
ହଁ।
ହେଲେ ସାର୍, ଛାତି ଟିକେ ଦରଜ ଆଉ ଟିକେ ସକାଳୁ ଉଠିଲା ବେଳକୁ ଟାଇଟ୍ ଟାଇପ୍ ଲାଗୁଛି।
ହଁ।
ଅମୃତ ସାର୍।
ଠିକ ଅଛି। ହଁ, ଯୋଉ ଆପଣଙ୍କର ଆମେ ଯେମିତି କହୁଛୁ, ଏଇଟା ଗୋଟେ ହେଲା ପ୍ରି କୋଭିଡ, ଯେମିତି ଆପଣ କ'ଣ କରିବେ ନ କରିବେ। ତାପରେ ଆପଣଙ୍କ ସପୋଜ ଆପଣ ଟ୍ରିଟମେଣ୍ଟ ହେଲା, ଆପଣ ଭଲ ହେଲେ, ସୁସ୍ଥ ହେଲା ପରେ ବା ଆପଣ କୋଭିଡର ଯେତେବେଳେ ଲକ୍ଷଣ ଗୁଡ଼ା କମିଯାଉଛି, ତାପରେ କିଛି ପୋଷ୍ଟ କୋଭିଡ, ମାନେ ପୋଷ୍ଟ କୋଭିଡ କିଛି ଲକ୍ଷଣ ବା କିଛି ରହିଯାଉଛି, ଯୋଉଟାକି ଆକ୍ଚୁଆଲି ଠିକ୍ ହେବା ପାଇଁ ସମୟ ଲାଗୁଛି। ଯେମିତି ଆପଣଙ୍କ ଛାତିରେ ଦରଜ ହେବା, କାଶ ଟିକେ ହେବା ବା ଚାଲିଗଲେ ଧଇଁ ସଇଁ ଲାଗିବା, ନିଦ ଠିକ୍ସେ ନ ହେବା, ଭୋକ ନ ଲାଗିବା, ମୁଣ୍ଡ ବିନ୍ଧିବା ବା ବହୁତ ଦୁର୍ବଳ ହାଲିଆ ଲାଗିବା, ଏଗୁଡ଼ା ହେଉଛି ଆମେ ପୋଷ୍ଟ କୋଭିଡର ଲକ୍ଷଣ ବୋଲି କହୁଛୁ। ତ ଏସବୁ ଜିନିଷକୁ ଠିକ୍ ହେବା ପାଇଁ ଆମକୁ ସମୟ ଲାଗିବ। ଆମକୁ ଫୁସଫୁସକୁ ପୁଣି ମାନେ ରେଷ୍ଟ ଦେବା ପାଇଁ ପଡ଼ିବ। ଆପଣଙ୍କର ପୋଷ୍ଟ କୋଭିଡରେ ଯେଉଁଟା ଆମେ କହୁଛୁ, ଆପଣ ନିୟମିତ ମାନେ 6ରୁ 7 ଘଣ୍ଟା ପୁରା ରେଷ୍ଟ ଶୁଅନ୍ତୁ। ତା ସହିତ ଆପଣଙ୍କର ହାଇଜେନିକ୍ ଫୁଡ୍ ଖାଆନ୍ତୁ, ଥଣ୍ଡା ଜିନିଷ ବ୍ୟବହାର କରନ୍ତୁ ନାହିଁ ଏବଂ ମାଇଲ୍ଡ ଆକ୍ଟିଭିଟିକୁ ବଢ଼ାନ୍ତୁ। ମାନେ ବେଶୀ ବି ଏକ୍ସରସାଇଜ କରିବା ଦରକାର ନାହିଁ ଯେଉଁଟା ଫୁସଫୁସ ଉପରେ ପ୍ରେସର ପଡ଼ିବ। ଜଷ୍ଟ ମାଇଲ୍ଡ ଏକ୍ସରସାଇଜ ବା ଆକ୍ଟିଭିଟି ଆପଣଙ୍କ ବଢ଼ାନ୍ତୁ, ତା ସହିତ ଆପଣଙ୍କର ରେଷ୍ଟ ନିଅନ୍ତୁ। ତ ଯେଉଁ ବି ଆପଣଙ୍କ ପୋଷ୍ଟ କୋଭିଡ ଯେଉଁ ଡ୍ୟାମେଜ ବା ଯେଉଁ ଯେଉଁ ଜିନିଷଗୁଡ଼ା ରହିଛି, ତାକୁ ରିକଭରି ହେବା ପାଇଁ ଆପଣଙ୍କୁ ଟିକେ ସମୟ ଦେଲେ ଏବଂ ଆପଣଙ୍କର ଯେମିତି ପଜିଟିଭ ଥିଙ୍କିଂରେ ଆପଣ ରହିଲେ ବା ଆପଣଙ୍କର ପୁଣି ସେ ଲକ୍ଷଣ ଗୁଡ଼ାକ ଧୀରେ ଧୀରେ ବଢ଼ି ତାକୁ ମାନେ ସେଥିରୁ ଆପଣ ହିଲ୍ ହେବେ ବା ଆପଣ ଠିକ୍ ହେଇକି ପୁଣି ନର୍ମାଲ ଲାଇଫକୁ ଆସିପାରିବେ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ମାନସ ପରିଡ଼ା। ମାନସ ବାବୁ, ଆପଣଙ୍କର କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ଆଜ୍ଞା ସାର୍, ମୋର କୋଭିଡ ପଜିଟିଭ ଥିଲା। ହ୍ୟାଲୋ।
ହୁଁ, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ମୋର କୋଭିଡ ପଜିଟିଭ ଥିଲା, କିନ୍ତୁ ମୋର ହେଇଗଲାଣି ଗତ 3 ମାସ ଥିଲା, ମେ 3ରେ, କିନ୍ତୁ ଛାଡ଼ିଗଲାଣି ମୋର 15-20 ଦିନ ପରେ ଛାଡ଼ିଗଲା।
ହଁ। ହଁ, କୁହନ୍ତୁ।
କିନ୍ତୁ ବର୍ତ୍ତମାନ ମୋ ବେକ ମୂଳରେ ଗଲ ଗଲ ହଉଛି, ମାନେ ତଣ୍ଟି ମୂଳ ଗଲ ଗଲ ହଉଛି ଟିକେ।
ହଁ। ଆଚ୍ଛା, ଠିକ ଅଛି। ଆପଣଙ୍କର ଏଇ ଯେଉଁଟା ଆମେ ପୋଷ୍ଟ କୋଭିଡ ସିମ୍ପଟମ୍ସ ସେଗୁଡ଼ାକୁ ନେଉଛୁ, କାହାକୁ ଥଣ୍ଡା ଲାଗି ରହୁଛି, କାହାର ନାକ ବନ୍ଦ ରହୁଛି, ତଣ୍ଟି ଶୁଖି ଯାଉଛି, ତଣ୍ଟି ଦରଜ ବି ରହୁଛି, ଏସବୁ ଲକ୍ଷଣ ରହୁଛି। ତ ଆପଣଙ୍କର ଯେମିତି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଥଣ୍ଡା ଔଷଧ ଖାଇପାରିବେ, ନର୍ମାଲ ଆକ୍ଟିଭିଟି ଯେଉଁଟା ଆପଣ କରନ୍ତୁ। ଗ୍ରାଜୁଆଲି ସମୟ ସହିତ ଏ ଜିନିଷ ଗୁଡ଼ାକ ଆପଣଙ୍କର ଠିକ୍ ହେଇଯିବ। କେବଳ ଯେଉଁଗୁଡ଼ାକ ଆପଣଙ୍କର ଥଣ୍ଡା ଜିନିଷକୁ ଆଭଏଡ଼ କରନ୍ତୁ ଯେଉଁଟା ବି, ଏବଂ ଆପଣଙ୍କର ନର୍ମାଲ ଆକ୍ଟିଭିଟିକୁ ରଖନ୍ତୁ, 6 ଘଣ୍ଟା ବିଶ୍ରାମ ନିଅନ୍ତୁ, ମାଇଲ୍ଡ ଆକ୍ଟିଭିଟିକୁ ବଢ଼ାନ୍ତୁ। ଆଉ ଯଦି ଏସବୁ କରିବା ଫଳରେ ଆପଣଙ୍କର ଏ ଜିନିଷଟା କମୁନି, ଆପଣ ଯେମିତି ଗୋଟେ ଥଣ୍ଡା ଔଷଧ ମଣ୍ଟେଲୁକାଷ୍ଟ ଲିଭୋସେଟ୍ରିଜିନ୍ କମ୍ବିନେସନ୍ ଖାଇପାରିବେ ବା କୌଣସି ବା ଡକ୍ଟରଙ୍କର ଆପଣ ପରାମର୍ଶ ନିଅନ୍ତୁ।
ଅମୃତ ସାର୍, ଆମେ ଯେଉଁ ଆଲୋଚନା ଭିତରେ ଲକ୍ଷଣ ବାବଦରେ ଆମେ ତ କଥା ହେଇସାରିଛେ ଏବଂ ଜେନେରାଲ ଲକ୍ଷଣ କ'ଣ କ'ଣ ହେଇପାରେ ଫୁସଫୁସ ସଂକ୍ରମଣ ହେଲେ ତାହା ଆଲୋଚନା କରିସାରିଛେ। ଗୋଟେ ବଡ଼ କଥା ହେଉଛି, ଆମେ କରୋନାର ପ୍ରଥମ ଷ୍ଟେଜକୁ ଅତିକ୍ରମ କରିସାରିଛେ, ଦ୍ୱିତୀୟ ଷ୍ଟେଜ୍ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ବର୍ତ୍ତମାନ ଟେନସନ୍ ହେଉଛି ତୃତୀୟ ଷ୍ଟେଜକୁ ନେଇ। ତୃତୀୟ ଷ୍ଟେଜରେ ଫୁସଫୁସ ସଂକ୍ରମଣ କେତେ ଘାତକ ହେଇପାରେ?
ନାଇଁ, ଫୁସଫୁସ ଯେହେତୁ ଆକ୍ଚୁଆଲି ଆମର କରୋନା ଭାଇରସ ଏଇଟା ଗୋଟେ ରେସ୍ପିରେଟରୀ ଭାଇରସ।
ଟିକେ ସାର୍, ଆପଣଙ୍କୁ ଟିକେ ଅଟକେଇବାକୁ ସାର୍, ଆମେ ଟପିକରେ ଆଲୋଚନା କରିବା ଆଗକୁ।
ରେସ୍ପିରେଟରୀ ମାନେ ଆମର ଏଇ ଯୋଉ ଭାଇରସ ମୁଖ୍ୟତଃ
ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଦୟାନିଧି ବାବୁ ଅଛନ୍ତି ଆମ ସହିତ ପାଟନାଗଡ଼ରୁ। ଦୟାନିଧି ବାବୁ, ଆପଣ ପ୍ରଶ୍ନ ପଚାରନ୍ତୁ।
ହଁ।
ଆପଣଙ୍କର ଟିଭି ଭଲ୍ୟୁମ୍ ଟିକେ ପ୍ରଥମେ କମ୍ କରନ୍ତୁ, ତାପରେ ପ୍ରଶ୍ନ ପଚାରନ୍ତୁ, ଯାହାଫଳରେ ଆମେ ଶୁଣିବାକୁ ସୁବିଧା ହେବ।
ହଁ ସାର୍, ନମସ୍କାର।
କୁହନ୍ତୁ।
ସାର୍, ମୁଁ କଣ କି ମୋର ଛାତିରେ
ନମସ୍କାର।
ହଁ ସାର୍, ମୋର କଣ ହଉଛି କି ଛାତିରେ ମୁଁ ଯେତେବେଳେ ବି ମାନେ ସକାଳୁ ଉଠିଲା ବେଳେ ଛାତିରେ ଟିକେ ଯନ୍ତ୍ରଣା ହଉଛି, ଆଉ ମାନେ ଯେତେବେଳେ ଖାଇସାରୁଛି, ଖାଇସାରିଲା ପରେ ଛାତିରେ ପୁରା ଯନ୍ତ୍ରଣା ଆରମ୍ଭ ହେଇଯାଉଛି।
ଏ ଯନ୍ତ୍ରଣା ଆପଣଙ୍କର କେତେ ଦିନର ଯନ୍ତ୍ରଣା?
କାଶ ଧଇଁସଇଁ ହଉଛି?
ବର୍ଷେ ହେଇଗଲାଣି ପୁରା। ମୁଁ ଯେତେ ମାନେ ଯୋଉଠି ଡକ୍ଟରକୁ ଦେଖେଇଲେ ବି ମାନେ ଏସିଡରୁ ଏମିତି ହଉଛି କହୁଛନ୍ତି, ମାନେ ସେ ଟାବଲେଟ ଫାବଲେଟ ଖାଇଲେ ବି କାମ କରୁନି।
ଖାସ ଧଇଁସଇଁ ହେଉଛି?
ଖାସ ତ ଏମିତି କିଛି ନାହିଁ, ଟିକେ ଧଇଁ ସଇଁ ଲାଗୁଛି।
ଅମୃତ ସାର୍।
ଆଉ ଆପଣଙ୍କୁ କୋଭିଡ ହେଇଥିଲା?
ନାଇଁ ସାର୍।
କୋଭିଡରେ ଆପଣଙ୍କ ଇନଫେକ୍ସନ, କୋଭିଡ ଇନଫେକ୍ସନ ହେଇଥିଲା? ନାଇଁ?
ନାଇଁ ସାର୍।
ଠିକ୍ ଅଛି। ତ ଆମେ ଯେମିତି କହୁଛୁ, ଚେଷ୍ଟ ପେନ୍ ଗୋଟେ ଭେରି ନନ୍ ସ୍ପେସିଫିକ୍ ଆମେ type of chest pain କହୁ, ଯେଉଁଥିରେ ବି ବେଳେବେଳେ ଆପଣଙ୍କର ଏସିଡ଼ିଟି ଗୋଟିଏ କଣ୍ଟ୍ରିବ୍ୟୁସନ୍ ରହିଥାଇପାରେ। ଆଉ ଗୋଟେ ରହୁଛି ଯେଉଁଟା ଆମେ ସାଇକୋଜେନିକ୍ ବା ଚେଷ୍ଟ ପେନ୍, ଆପଣଙ୍କ କୌଣସି ଟେନସନ୍, ଆଙ୍ଗଜାଇଟି, ଡିପ୍ରେସନ୍ ଏଇ ଟାଇପ୍ର ଯଦି ମନ ଭିତରେ ରହୁଥିବ ବି ଆପଣଙ୍କର ଲଙ୍ଗ ଟର୍ମ ଧରି ଚେଷ୍ଟ ପେନ୍ ହେବ। ତ ଆପଣଙ୍କର ଗୋଟିଏ କରନ୍ତୁ, ଯେମିତି ଚେଷ୍ଟ ପେନ୍ର ଯେଉଁ ନର୍ମାଲ ଇଭାଲୁଏସନ୍ ଯେମିତି ଅଛି, ଏକ୍ସରେ, ECG କରାଇପାରିବେ, ଏଣ୍ଡୋସ୍କୋପି ଯଦି ଏସିଡ଼ିଟି ରହୁଛି, ତା ସହିତ ଟିକେ ଆପଣ ମାନସିକ ବି ସାଇକେଟ୍ରି ଡକ୍ଟରଙ୍କୁ କନସଲଟେସନ୍ କରାନ୍ତୁ। କିଛି ଆଙ୍ଗଜାଇଟି, ଡିପ୍ରେସନ୍, ଟେନସନ୍ ଥିବ, ତାହାକୁ ବି ଆପଣ କ୍ରନିକ୍ ଚେଷ୍ଟ ପେନ୍ରେ ରହିପାରିବ। ଯଦି ଆପଣ ଗ୍ୟାସ୍ ମେଡ଼ିସିନ ଖାଇବା ଫଳରେ ଆପଣଙ୍କ ଚେଷ୍ଟ ପେନ୍ କମୁନି, ତାହେଲେ ଆମକୁ ତାକୁ ଇଭାଲୁଏସନ୍ କରିବାକୁ ପଡ଼ିବ। ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କର ରୋଗର ନିରାକରଣ ପାଇଁ ଯେଉଁ ଯେଉଁ ଇନଭେଷ୍ଟିଗେସନ୍ ଦରକାର ଅଛି, ସେଇଟା ବି ଆପଣ କରାଇପାରିବେ।
ଠିକ୍ ଅଛି, ଆମେ ଆଗକୁ ଆଲୋଚନା ଆରମ୍ଭ କରିବା ଯେ ଥାର୍ଡ ଷ୍ଟେଜ୍ କଥା ଆମେ ଆଲୋଚନା କରୁଥିଲେ ଯେ ଥାର୍ଡ ଷ୍ଟେଜ୍ ଆଉ ଫୁସଫୁସ ସଂକ୍ରମଣ।
ଥାର୍ଡ ଷ୍ଟେଜ୍ ତ ବର୍ତ୍ତମାନ ସୁଦ୍ଧା ଆମେ ସେକେଣ୍ଡ ଷ୍ଟେଜ୍କୁ ଜଷ୍ଟ ଏବେ କମିବା ଷ୍ଟାର୍ଟ ହେଲା। ତ ଥାର୍ଡ ଷ୍ଟେଜ୍ କଥା ମୋ ମତରେ ତ ଆମେ ଫାର୍ଷ୍ଟ ଷ୍ଟେଜ୍ରୁ ସବୁ ଷ୍ଟେଜ୍ ପାଇଁ ଏବେ ପ୍ରିପାରେସନ୍ ହେଇକି ଆମକୁ ରହିବା ପାଇଁ ପଡ଼ିବ। ଥାର୍ଡ ଷ୍ଟେଜ୍ ଆସୁ, ଫୋର୍ଥ ଷ୍ଟେଜ୍ ଆସୁ, ଯେମିତି ଆମେ କୌଣସି ମୁହୂର୍ତ୍ତରେ ବି ଏବେ ଟିକେ ଢିଲାପଣ ଦେଖେଇବା ନାହିଁ। ଯେମିତି ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କହୁଛି ଏବଂ ଆମକୁ ଟେଷ୍ଟିଂଟାକୁ କମେଇବାର କେବେ ବି ନାହିଁ। ଯେମିତି ଆମେ ଫାର୍ଷ୍ଟ ୱେଭ୍ ପରେ ଆମର ଟେଷ୍ଟ କମିଗଲା, ତ କିଛି କିଛି ଲୋକ ଜ୍ୱର ବି ହେଲା, କାଶ ହେଲା, କିନ୍ତୁ ଟେଷ୍ଟ ଆମର ହେଇପାରିଲାନି। ତ ଆମର ଟେଷ୍ଟିଂ ଲେଭେଲଟା ଏବେ ଯେମିତି 60-70 ଥାଉଜେଣ୍ଡ ଦିନକୁ ହେଉଛି, ଏ ଟେଷ୍ଟିଂ ଏବେ ବି ଆହୁରି 6 ମାସ ଏମିତି ଆଗକୁ ରଖିବାର ଅଛି। ଏବଂ ଯେଉଁଠି ବି ଗୋଟିଏ କେସ୍ ଆଗ ଡିଟେକ୍ସନ୍ ହେଉଛି, ସିଏ ଅତି ଶୀଘ୍ର ତାର ଡାଇଗ୍ନୋସିସ୍ ହେବା ଦରକାର ଏବଂ ସିଏ ଆଇସୋଲେଟ୍ ହେବା ଦରକାର। ଆମେ ଯଦି ଚେନ୍ଟାକୁ ଏଭ୍ରି ମୋମେଣ୍ଟରେ, ଏଭ୍ରି ଷ୍ଟେଜ୍ରେ ତାକୁ ବ୍ରେକ୍ କରିପାରିବା, ତାହେଲେ ଯେମିତି ଜଣେରୁ ଦୁଇ, ଦୁଇରୁ ତିନି, ଯେମିତି ସେ ଯେଉଁ ଗୁଣାତ୍ମକ ମାନରେ ସ୍ପ୍ରେଡ୍ କରିଯାଉଛି, ସେଇଟାରେ ରୋକ ବା ବ୍ରେକ୍ ଲାଗିପାରିବ। ତ ସେ ଦିଗକୁ ଆମକୁ ଧ୍ୟାନ ଦେବା। ତା ସହିତ ଯେମିତି କହୁଛି, ଆମକୁ ଟେଷ୍ଟିଂଟାକୁ କେବେ ବି ଆମେ କମ୍ କରିବାନି ଏବଂ ଆର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରିବାକୁ ପଡ଼ିବ। ଯଦି ଆମେ ମୃତ୍ୟୁ ହାରକୁ କମାଇବାକୁ ଚାହୁଁଛୁ, ପ୍ରପର ଡାଇଗ୍ନୋସିସ୍, ପ୍ରପର ଟ୍ରିଟମେଣ୍ଟ ଏବଂ ପ୍ରପର ଯେଉଁଟା କେୟାର ଆମର ଯେଉଁ ଯେତେବେଳେ କୋଭିଡ଼ ରୋଗୀର ନିଆ ହେଇଯିବା ପରେ ଯାଇକି ତାର ଯେଉଁ ମୃତ୍ୟୁର ହାରଟା କମିପାରିବ। ତ ପେସେଣ୍ଟର ଆଉ ଯେଉଁ ଯେମିତି କହୁଛି, ବେଳେବେଳେ ଘାତକ ସାବ୍ୟସ୍ତ ହେଉଛି ଯେଉଁମାନଙ୍କର ଏକରୁ ଅନେକ ଯେଉଁଟା ମଲ୍ଟି ମର୍ବିଡ଼ିଟି ବା କୋମର୍ବିଡ଼ିଟି ରହୁଛି, ଡାଇବେଟିସ୍, ହାଇପରଟେନସନ୍, କିଡ଼ନୀ ପ୍ରୋବ୍ଲେମ୍ ହଉ, ହାର୍ଟ ଇସ୍ୟୁ ହଉ, ତ ଏସବୁ ଯେଉଁମାନଙ୍କର ରହିଛି ପ୍ରୋବ୍ଲେମ୍, ସେମାନେ ତା ପ୍ରତି ଧ୍ୟାନ ଦିଅନ୍ତୁ, ଡାଇବେଟିସ୍କୁ କଣ୍ଟ୍ରୋଲ କରନ୍ତୁ, ବ୍ଲଡ଼ ପ୍ରେସର ନିୟମିତ ବ୍ୟବଧାନ କରନ୍ତୁ, ଆଜମା, COPD patient ମାନେ ଇନହେଲର ରେଗୁଲାର ନିଅନ୍ତୁ, ତାଙ୍କର ଭ୍ୟାକ୍ସିନେସନକୁ କରାନ୍ତୁ। ଡାଇବେଟିକ୍ ଏବଂ ଯେମିତି କିଡ଼ନୀ ଏବଂ ହାର୍ଟ ପେସେଣ୍ଟ ମାନେ ମଧ୍ୟ ତାଙ୍କର ରେଗୁଲାର ଯେଉଁ ଔଷଧକୁ ବନ୍ଦ କରନ୍ତୁ ନାହିଁ, ଖାଆନ୍ତୁ।
ନିହାତି ଭାବରେ। ଆଉ ଜଣେ କଲର ସାର୍ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ।
ମାସ୍କ ଏବଂ ସାନିଟାଇଜର।
ସାର୍, ଟିକେ ପୁରୀରୁ ଜଣେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ମହେନ୍ଦ୍ର ବେହେରା। ମହେନ୍ଦ୍ର ବାବୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି ପଚାରନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା।
ହୁଁ ହୁଁ
ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା। ସାର୍, ଏ ଯୋଉ ଫୁସଫୁସଟା କେମିତି ମାନେ ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳରେ ରହିଲେ କେମିତି ରହିବ, ସେ ବିଷୟରେ ଟିକେ ସାର୍ କୁହନ୍ତୁ।
ନମସ୍କାର।
ହ୍ୟାଲୋ।
ହଁ, ଅମୃତ ସାର୍।
ହଁ, ଗୋଟିଏ ଜିନିଷ ହେଲା ଆପଣଙ୍କର ଯଦି, ହଁ କହୁଛି ଶୁଣନ୍ତୁ, 7 ଦିନ ଯଦି ଆପଣଙ୍କ ଯେବେଠୁ ଇନଫେକ୍ସନ୍ ହେଲା, ଜ୍ୱର ଆସିଲା, ଯଦି ଆପଣଙ୍କର 7 ଦିନ ହେଲାଣି ଜ୍ୱର ଯଦି ନ ଛାଡ଼ୁଛି, ତେବେ ନିଶ୍ଚୟ ଜାଣନ୍ତୁ ଆପଣଙ୍କ ଲଙ୍ଗରେ ସଂକ୍ରମଣ ହେଲାଣି, ଫୁସଫୁସେ ଆପଣଙ୍କ ଜ୍ୱର ଛାଡ଼ୁନାହିଁ, ଗୋଟିଏ ଲକ୍ଷଣ। ନମ୍ବର ଯେଉଁଟା ଆମେ କହୁଛୁ ଗୋଟେ ହେପି ହାଇପୋକ୍ସିଆ ବୋଲି ଗୋଟେ ଷ୍ଟେଜ୍ କହୁଛୁ। ଆପଣଙ୍କୁ ଶରୀରକୁ କଷ୍ଟ କିଛି ଲାଗୁନଥିବ, ଆପଣଙ୍କୁ କାଶ ହେଉନଥିବ, ଧଇଁସଇଁ ନଥିବ, ଆପଣ ଠିକ୍ ଥିବେ, କିନ୍ତୁ ଆପଣ ଯଦି ସେଚୁରେସନ୍ ଲେଭେଲଟା ଆପଣ ଦେଖିବେ, ଯେମିତି ପଲ୍ସ ଅକ୍ସିମିଟର, ଆପଣଙ୍କର ସେଇଟା କମି କମି ଯାଉଥିବ। ତ ଏଟାକୁ ହେପି କୁହାହେଉଛି, ପେସେଣ୍ଟର ଲକ୍ଷଣ କିଛି ରହିବନି, କାଶ ହେଉନଥିବ, ଛାତି ଦରଜ ହେଉନଥିବ, ଧଇଁସଇଁ ହେଉନଥିବ, କିନ୍ତୁ ତାର ଅକ୍ସିଜେନ୍ ଲେଭେଲ୍ କମିଯିବ। ତ ଏଗୁଡ଼ାକ ବହୁତ ମାରାତ୍ମକ ମାନେ ଆକ୍ଚୁଆଲି ବା ଡେଞ୍ଜରସ୍ ସାଇନ୍। ତ ଏଗୁଡ଼ାକୁ ବି ଆଗୁଆକୁ ଧରିକି ତାକୁ ଆଡ଼ମିସନ୍କୁ କରିବା ପାଇଁ ପଡ଼ିବ, ହସ୍ପିଟାଲାଇଜେସନ୍ ଦରକାର। ଆଉ ଗୋଟେ ହେଲା ଆପଣଙ୍କର ଶ୍ୱାସକ୍ରିୟାରେ ଯଦି କଷ୍ଟ ଅନୁଭବ କରୁଛନ୍ତି ବା ଆଉ ଯେଉଁଟା ମୁଁ କହୁଥିଲି 6 ମିନିଟ୍ ୱାକ୍ ଟେଷ୍ଟ ଗୋଟେ ଅଛି, ଆପଣ କିଛି ଦୂର 6 ମିନିଟ୍ ଚାଲିବା ପରେ ଯଦି ଆପଣଙ୍କର ଅକ୍ସିଜେନ୍ ଲେଭେଲ୍ କମିଯାଉଛି ନର୍ମାଲରୁ ବା ଆପଣଙ୍କୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି, ଧଇଁସଇଁ ହେଇଯାଉଛନ୍ତି, ତାହେଲେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ହସ୍ପିଟାଲାଇଜ ଆଡ଼ମିସନ୍ ହୁଅନ୍ତୁ। ତ ଏଇସବୁ କେତେଟା ଜିନିଷ ଆପଣ ନିଜେ ବି ଜାଣିପାରିବେ, ଆପଣଙ୍କର ଇନଭେଷ୍ଟିଗେସନ୍ ଦରକାର ନାହିଁ। ଯଦି ଆପଣଙ୍କ ଅକ୍ସିଜେନ୍ ଲେଭେଲ୍ କମୁଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ବା ଆପଣଙ୍କ ଜ୍ୱର ଛାଡ଼ୁନାହିଁ 7-8 ଦିନ ଧରିକି, ତାହେଲେ ନିଶ୍ଚୟ ଭାବରେ ଆପଣଙ୍କ ଫୁସଫୁସରେ ସଂକ୍ରମଣ ହେଲାଣି, ଆପଣଙ୍କର ଇନଭେଷ୍ଟିଗେସନ୍ ଦରକାର ବା ଆପଣଙ୍କର ହସ୍ପିଟାଲାଇଜ ଆଗ ନିହାତି ଆଗ କରାନ୍ତୁ, ତାପରେ ଇନଭେଷ୍ଟିଗେସନ୍ ହେବ। ତ ଆପଣଙ୍କର ଯେଉଁ ଫାଷ୍ଟ 10 ଡେଜ୍ ଆମ ପାଇଁ ରହୁଛି, ଏଇଟା ବହୁତ ଭାଇଟାଲ। ଏଇ 10 ଦିନ ଭିତରେ ଆମେ ଯଦି ରୋଗର ଚିକିତ୍ସା ବା ଆପଣ ଟ୍ରିଟମେଣ୍ଟ ଆମେ ଡେରି କରୁଛୁ, ତାହେଲେ ପେସେଣ୍ଟକୁ ବଞ୍ଚାଇବାଟା ଆମ ପାଖରେ କଷ୍ଟକର ନିଶ୍ଚୟ ହେଇପଡ଼ିବ।
ନିଶ୍ଚିତ ଭାବରେ କଷ୍ଟକର ହେଇପଡ଼ିବ। ଭୁବନେଶ୍ୱର ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି ସାର୍, ଗୌରୀ ପ୍ରସାଦ କାନୁନଗୋ ଆମ ସହିତ ଅଛନ୍ତି। କ'ଣ ଆପଣଙ୍କ ପ୍ରଶ୍ନ ଜାଣିବାକୁ ଚାହୁଁଛନ୍ତି?
ମୁଁ କୋଭିଡରେ ପଜିଟିଭ ଥିଲି। ହ୍ୟାଲୋ।
ହଁ, ଆପଣଙ୍କର ପ୍ରଶ୍ନ କୁହନ୍ତୁ। ଆପଣଙ୍କ ବୟସ କେତେ ସାର୍?
ମୁଁ ସିନିୟର ସିଟିଜେନ, 64 ବର୍ଷ ବୟସ ମୋର। ମୁଁ କୋଭିଡରେ ପଜିଟିଭ ଥିଲି, ଟ୍ରିଟମେଣ୍ଟ ହେଇକି ଆଦିତ୍ୟ ଆଶ୍ରମରେ ଡିସଚାର୍ଜ ହେଇକି 14 ତାରିଖ ଆସିଲି। ଛାତିରେ ଟିକେ ଟିକେ ଯନ୍ତ୍ରଣା ରହୁଛି ଆଉ ବହୁତ କଫ ରହୁଛି।
କଣ ଜାଣିବାକୁ ଚାହୁଁଛନ୍ତି ସାର୍?
ଆଚ୍ଛା, ଆପଣଙ୍କ ଆଗରୁ ଶ୍ୱାସ ବା ସିଓପିଡି ଏସବୁ କିଛି ରୋଗ ଥିଲା?
ରହୁଛି ଆଉ କଫ ରହୁଛି। ତାର କଣ ପାଇଁ କିଛି ଟ୍ରିଟମେଣ୍ଟ ଯାଇକି ସ୍ପେସିଫିକ କରିବାକୁ ପଡିବ କାହା ପାଖରେ, ନା ସେଇଟା ପୋଷ୍ଟ କୋଭିଡ ର ସିମ୍ପଟମ?
ଅମୃତ ସାର୍।
ନାଇଁ, ଗୋଟେ ଜିନିଷ ହେଲା ଆପଣଙ୍କର ଦେଖନ୍ତୁ ଅକ୍ସିଜେନ୍ ଲେଭେଲ୍ କେତେ ରହୁଛି, ଅକ୍ସିଜେନ୍ ଲେଭେଲ୍ ଆପଣଙ୍କର କମି ଯାଉଛି କି ନାହିଁ। ଯଦି କାଶ ହେଉଛି, ଆମେ ଆକ୍ଚୁଆଲି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯଦି ସିଟି ସ୍କାନ୍ ହେଇନାହିଁ, ସିଟି ସ୍କାନ୍ ଗୋଟେ କରିପାରିବେ, କିନ୍ତୁ ଆଗ ଦେଖନ୍ତୁ ଅକ୍ସିଜେନ୍ ଲେଭେଲ୍ କମୁଛି କି ନାହିଁ। ଯଦି ଅକ୍ସିଜେନ୍ ଲେଭେଲ୍ କମୁଛି, ତ ଆପଣଙ୍କୁ ହସ୍ପିଟାଲାଇଜ୍ ହେବା ପାଇଁ ପଡ଼ିବ, ଅକ୍ସିଜେନ୍ ଦରକାର ପଡ଼ିବ। ବାକି କାଶ କମିବା ପାଇଁ ଆପଣଙ୍କର ଯେମିତି ଆମେ କହୁଛୁ ଲୋ ଡୋଜ୍ ଷ୍ଟିରଏଡ଼ ଆପଣ ନେଇପାରିବେ, ଆଣ୍ଟିକୋଆଗୁଲାଣ୍ଟ ବା ଆପଣଙ୍କ ଇନହେଲର, ଆମେ ନେବୁଲାଇଜେସନ୍ ବା ଅକ୍ସିଜେନ୍ ଏସବୁର ବ୍ୟବସ୍ଥା ରହିଛି। କିନ୍ତୁ ଆପଣଙ୍କର ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଆପଣଙ୍କର ବା ଗୋଟେ ଚେଷ୍ଟ ଏକ୍ସରେ ବି କରିପାରିବେ, ଗୋଟେ ସିଟି ସ୍କାନ୍ କରେଇ ଦେଖନ୍ତୁ ଫୁସଫୁସ ଆଉ କେତେ ପ୍ରକାର ଇନଭଲଭମେଣ୍ଟ ମାନେ ରହିଛି ଲଙ୍ଗସରେ ଏବଂ ତା ପାଇଁ ଆପ୍ରୋପ୍ରିଏଟ୍ କ'ଣ ଟ୍ରିଟମେଣ୍ଟ ହେଇପାରିବ, ଡାକ୍ତରଙ୍କ ପରାମର୍ଶ ନେଇକି ଆରମ୍ଭ କରନ୍ତୁ। କାହିଁକିନା ଆପଣ କାଶ ହେଉଛି, ଧଇଁସଇଁ କଷ୍ଟ ପାଉଛନ୍ତି, ତ ଆପଣଙ୍କ ଡକ୍ଟରଙ୍କ ପରାମର୍ଶ ନେଇକି ତାର ଚିକିତ୍ସା ଆରମ୍ଭ କରନ୍ତୁ। କାହିଁକିନା ଯେଉଁଟା ଆମେ କହୁଛୁ ପୋଷ୍ଟ କୋଭିଡ଼ରେ ମଧ୍ୟ, କାହିଁକିନା ଯେଉଁ ଫୁସଫୁସ ଯେଉଁ ସଂକ୍ରମଣଟା ହେଉଛି, ଯେଉଁ ଡ୍ୟାମେଜ୍, ତାକୁ ହିଲଅପ୍ ବା ତାକୁ ଠିକ୍ ହେବା ପାଇଁ ସମୟ ଲାଗୁଛି, ମାସେରୁ 2 ମାସ ବା 3 ମାସ। ଆମେ ଦେଖିଛୁ ଫାଷ୍ଟ ୱେଭ୍ରେ 3 ମାସ ମଧ୍ୟ ଆପଣଙ୍କ ଲଙ୍ଗସ ଯେଉଁ ପୁରାପୁରି ଯେଉଁ ନିମୋନିଆଟା କ୍ଲିୟର ହେବା ପାଇଁ ରେଡ଼ିଓଲୋଜିକାଲି ହେଉ ବା କ୍ଲିନିକାଲି ସମୟ ଲାଗୁଛି। ତ ଆମକୁ ସେଇ ସମୟ ଭିତରେ ସତର୍କ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ ଏବଂ ଉପଯୁକ୍ତ ଚିକିତ୍ସା ମଧ୍ୟ କରିବାକୁ ପଡ଼ିବ, ଯାହାଫଳରେ ଆମେ ଖୁବ୍ ଶୀଘ୍ର ସୁସ୍ଥ ଅନୁଭବ ହେଇଯିବା ବା ଆମ ଲଙ୍ଗସ ପୁଣି ନର୍ମାଲାଇଜ୍ ହେଇପାରିବ।
ନିହାତି ଭାବରେ ଅମୃତ ସାର୍, ଆମେ ଯେମିତି ଆଲୋଚନା କରୁଥିଲେ, ତୃତୀୟ ଲହର କଥା ଆଲୋଚନା କରୁଥିଲେ, ଯଦି ତୃତୀୟ ଲହର ଆମର କିଶୋର ଏବଂ ଶିଶୁମାନଙ୍କ ପାଇଁ ଆମେ ଆଶଙ୍କା କରୁଛେ, ସେମାନେ ତ କହିପାରିବେ ନାହିଁ ଯେ ଆମର ଛାତି ଯନ୍ତ୍ରଣା ହେଉଛି କି ନାହିଁ। ସେମାନଙ୍କ କ୍ଷେତ୍ରରେ ଆମର କ'ଣ ପ୍ରିକସନାରୀ ମେଜର ରହିବା ଦରକାର ଏବଂ କେମିତି ଜାଣିବେ ଯେ କେଉଁ କେଉଁ ଲକ୍ଷଣ ବର୍ତ୍ତମାନ ଦେଖିଲେ ଆମେ ଅନୁମାନ କରିବା ଯେ ହୁଏତ ଫୁସଫୁସ ସଂକ୍ରମଣ ହୋଇସାରିଛି?
ଗୋଟେ ତ କହିଲି ଯୋଉଟା ଆପଣ ଯୋଉଟା ତୃତୀୟ ଲହର ତ ଆସୁ ବା ଚତୁର୍ଥ, ଆମକୁ ସଜାଗ, ସତର୍କ ଏବଂ ଆମର ଯେଉଁ ଷ୍ଟ୍ରାଟେଜି ରହିଛି ଏଇଟାକୁ କେବେ ବି ଆମେ ଊଣା କରିବା ଉଚିତ ନୁହଁ। ଆମେ ଯେମିତି ଏବେ ଅଛୁ ସେମିତି ଆଗକୁ ରହିବା, ଯେତେ ପର୍ଯ୍ୟନ୍ତ ଆମର କୋଭିଡ ପୁରାପୁରି ମାନେ ବା ଏ ୱାର୍ଲଡରୁ ବା ଏ ଭାରତବର୍ଷରୁ ପୁରା ନ ଯାଇଛି, ଆମେ କେବେ ବି ଟିକେ କୌଣସି ଆଙ୍ଗେଲରେ ବି ଆମେ ଢିଲାପଣ ହେବା କଥା ନୁହଁ ଗଲା। ନେକ୍ସଟ ହେଉଛି ଆମେ ତୃତୀୟ ଲହରରେ କେଉଁମାନେ ଆଫେକ୍ଟ ହେବେ, ବହୁତ ଗୁଡ଼ିଏ ମାନେ ପ୍ରେଡିକ୍ସନ୍ ଆସୁଛି, ବଟ୍ କିନ୍ତୁ ଏବେରୁ କିଛି କହିହେବ ନାହିଁ, କାହିଁକିନା ଫାର୍ଷ୍ଟ ୱେଭ୍ ଗଲା, ସେକେଣ୍ଡ ୱେଭ୍ ଗଲା। ଆମେ ଯଦି ଦେଖିବା ଫାର୍ଷ୍ଟ ସେକେଣ୍ଡ ୱେଭ୍ରେ ବି ବର୍ତ୍ତମାନ ସୁଦ୍ଧା ପିଲାମାନଙ୍କୁ ହେଇବି ମାନେ 95% ଛୁଆମାନଙ୍କୁ ବି ଆକ୍ଚୁଆଲି ବହୁତ ମାଇଲ୍ଡ ସିମ୍ପଟମ୍ସ ହେଇଛି, 5% ଯେଉଁମାନେ ଟିକେ ସିଭିୟର ସିମ୍ପଟମ୍ସ ଅଛନ୍ତି। ବାକି ଆମେ ଛୁଆଙ୍କ ପାଇଁ ଯେମିତି କହୁଛୁ ସେମ୍ ଜିନିଷ ଯେଉଁଟା ଆମେ ବଡ଼ ଲୋକ ପାଇଁ ଆମେ ସେଇ ଜିନିଷ କରିବା ଏବଂ ଛୁଆମାନଙ୍କ ପାଇଁ ଗୋଟେ ଯେହେତୁ ତାଙ୍କ ପାଇଁ ଏବେ ଭ୍ୟାକ୍ସିନ୍ ଟ୍ରାଏଲ୍ ଆରମ୍ଭ ହେଲା, ଛୁଆଙ୍କ ଭ୍ୟାକ୍ସିନ୍ ଆସିବା ପାଇଁ ଆଉ 3 ମାସ ହୁଏତ ସମୟ ଲାଗିବ ଆସିବା ପାଇଁ, କାହିଁକିନା ଏବେ ଟ୍ରାଏଲ୍ ଷ୍ଟାର୍ଟ ହେଇଛି ଭ୍ୟାକ୍ସିନ୍ ଛୁଆମାନଙ୍କ କ୍ଷେତ୍ରରେ। ତ ଯେଉଁମାନଙ୍କର ବାରମ୍ବାର ଥଣ୍ଡା ସର୍ଦ୍ଦି ଧରୁଛି, ଯେଉଁ ଛୁଆମାନେ ଟିକେ ୱିକ୍ ଅଛନ୍ତି।
ସେମାନେ ଗୋଟେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଆସୁଛି ବା ଯେଉଁଟା ଆମେ କହୁଛୁ ସ୍ୱାଇନ୍ ଫ୍ଲୁ ପାଇଁ ସେ ଭ୍ୟାକ୍ସିନ୍ଟା ଦିଆଯାଉଥିଲା, ତ ସେଇ ଭ୍ୟାକ୍ସିନ୍ଟା ଏବେ 6 ମାସରୁ ଉର୍ଦ୍ଧ୍ୱ ବା 18 ବର୍ଷ ପର୍ଯ୍ୟନ୍ତ ଯେଉଁ ଅଛନ୍ତି ଶିଶୁମାନେ ବା ପିଲାମାନେ, ସେ ଭ୍ୟାକ୍ସିନ୍ଟା ନେଇପାରିବେ। ତ ସେ ଭ୍ୟାକ୍ସିନ୍ କହୁଛି ଯଦିଓ କିଛି ମାତ୍ରାରେ ପ୍ରୋଟେକ୍ସନ୍ ଦେଇପାରିବ କୋଭିଡ଼ ଇନଫେକ୍ସନ୍ ପାଇଁ, ସେଇଟା ଗୋଟେ ଭାଇରାଲ ଇନଫେକ୍ସନ୍ ପାଇଁ ସେ ଭ୍ୟାକ୍ସିନେସନ୍ଟା ଦିଆଯାଏ, ତ ତାକୁ ଏବେ ନିଅନ୍ତୁ। ବାକି ଛୁଆଙ୍କୁ ଯେମିତି ଉପଯୁକ୍ତ ଯେମିତି ବାଲାନ୍ସ ଡାଏଟ୍ ଦିଅନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଛୁଆମାନେ ଖେଳନ୍ତୁ, ସୁସ୍ଥ ସବଳ ଜୀବନଯାପନ କଲେ ଛୁଆମାନଙ୍କ କ୍ଷେତ୍ରରେ ଯଦି କୋଭିଡ଼ ହେବାର ଚାନ୍ସେସ୍ ବି କମ୍ ରହିବ। ଯଦି ବି ତାଙ୍କୁ ହେଇଯାଉଛି, ସେମାନେ ଶୀଘ୍ର ସୁସ୍ଥ ବି ହେଇଯିବେ।
ସୁସ୍ଥ ହୋଇଯିବେ। ଆଉ ଜଣେ କଲର ଆମ ସହିତ ଅଛନ୍ତି ଜଗତସିଂହପୁରରୁ ଗଙ୍ଗା ଗିରି।
ତ ଆମକୁ ପ୍ରିକସନ୍ ନେବା ପାଇଁ ପଡ଼ିବ, ସୁସ୍ଥ ଜୀବନଯାପନକୁ ଅବଲମ୍ବନ କରିବାକୁ ପଡ଼ିବ।
ଗଙ୍ଗାବାବୁ, ଆପଣ କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ସାର୍, ନିଶ୍ୱାସ ନେବା ଟିକେ କଷ୍ଟ ହଉଛି ଆଉ।
ଆଚ୍ଛା ମ୍ୟାଡ଼ାମ୍, ହଁ କୁହନ୍ତୁ।
ଜ୍ୱର ହେଇଥିଲା 10 ଦିନ ତଳେ, ଦେହ ଭଲ ହେଇଯାଇଥିଲା।
ହୁଁ ହୁଁ
ନିଶ୍ୱାସ
ହଁ।
ଚାଲିଲେ ଟିକେ ଧଇଁ ସଇଁ ଲାଗୁଛି, ନିଶ୍ୱାସ ନେଇପାରୁନି।
ଆଚ୍ଛା ମ୍ୟାଡ଼ାମ୍।
ଏବେ କ'ଣ ହେଉଛି?
ଏବେ ସାର୍ ସେ ନିଶ୍ୱାସ ନେବା ପାଇଁ କଷ୍ଟ ହଉଛି ଆଉ।
ଆଉ କାଶ ହେଉଛି?
ଆଉ କାଶ ଅଳ୍ପ ଅଳ୍ପ ହଉଛି।
ହଁ, ଠିକ୍ ଅଛି। ହଁ, ଆପଣ ଦେଖେଇଥିଲେ ୟା ପାଇଁ ଡକ୍ଟରଙ୍କ ପରାମର୍ଶ ନେଇଥିଲେ?
ହଁ, ନେଇଥିଲି ସାର୍।
ଠିକ୍ ଅଛି। ଏଇଟା ତ ଆମେ ବହୁତ କ୍ଷେତ୍ରରେ ଆମେ ଦେଖୁଛୁ ଯେଉଁମାନଙ୍କ ପୋଷ୍ଟ କୋଭିଡ ପରେ କାଶ ଟିକେ ଲାଗି ରହିବା, ହଁ, ଚାଲିଲେ ଧଇଁସଇଁ ହେବା, ଏଇଟା ତ ଗୋଟେ କମନ୍ ଲକ୍ଷଣ ରହିଛି।
ଅମୃତ ବାବୁ, କ'ଣ କହିବେ ସାର୍?
ତ ଏଥିପାଇଁ ଆପଣଙ୍କର ଗୋଟେ ହେଲା, ଆପଣ ଯଦି ବହୁତ ଜୋରେ କାଶ ହେଉଛି, ଧଇଁସଇଁ ହେଉଛନ୍ତି, ଆପଣ ଗୋଟେ ଇନହେଲର ନେଇପାରିବେ, ଯେଉଁଟା ଆପଣ ଟିକେ ଟେମ୍ପୋରାରୀ ଆପଣଙ୍କୁ ରିଲିଫ୍ ଦେବ ଯେଉଁଟା ଧଇଁସଇଁ, ବା ଆପଣଙ୍କ କିଛି ମେଡ଼ିସିନ ବି ଅଛି, ଲୋ ଡୋଜ୍ ଷ୍ଟିରଏଡ଼ ଆପଣ ନେଇପାରିବେ, ବା କଫ୍ ସିରପ୍ ଖାଆନ୍ତୁ, ବା ଯଦି ଆପଣଙ୍କ ପାଖରେ ବି ଅଛି ସୁବିଧା, ସ୍ପେଶାଲିଷ୍ଟ ବା ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯଦି ତାପରେ ବି ଆପଣଙ୍କର ଉନ୍ନତି ମାନେ ବା ଡେଭଲପମେଣ୍ଟ ଠିକ୍ସେ ନ ହେଉଛି, ତାହେଲେ ଆପଣଙ୍କ ଯେମିତି ଏକ୍ସରେ ହେଉ, ସିଟି ସ୍କାନ୍ ବି କରି ଦେଖିପାରିବେ ଲଙ୍ଗସରେ କ'ଣ ଆଉ ରହୁଛି, କାହିଁକି ଇମ୍ପ୍ରୁଭମେଣ୍ଟ ହେଇପାରୁନି। ବଟ୍ କିନ୍ତୁ ଆମେ ଦେଖୁଛୁ ସମୟ ଲାଗୁଛି, ଧୀରେ ଧୀରେ ଆକ୍ଚୁଆଲି ଲୋକଙ୍କର ଯେଉଁ ସିମ୍ପଟମ୍ସ ପୋଷ୍ଟ କୋଭିଡ଼ ରହୁଛି, ଗୋଟେ ମାସ ଭିତରେ ପ୍ରାୟତଃ ସେଇଟା ପୁଣି ଠିକ୍ ନର୍ମାଲାଇଜ୍ ହେଇଯାଉଛି। ତ ଆପଣ ଟିକେ ସମୟ ଦିଅନ୍ତୁ, ଏବେ ମାଇଲ୍ଡ ଏକ୍ସରସାଇଜ୍ କରନ୍ତୁ, ଆଉ ଯେମିତି ମୁଁ କହୁଥିଲି ଆପଣଙ୍କର ବାଲାନ୍ସ ଡାଏଟ୍ ନିଅନ୍ତୁ ଏବଂ ଯେଉଁ ବି ଔଷଧ ଆପଣ ଡକ୍ଟରଙ୍କୁ ଦେଖେଇ ଆଣିଛନ୍ତି ପ୍ରେସକ୍ରିପସନ୍, ତାକୁ ବ୍ୟବହାର କରନ୍ତୁ। ଗ୍ରାଜୁଆଲି ସେଇଟା ଇମ୍ପ୍ରୁଭମେଣ୍ଟ କରିବ, ଯେଉଁ ଧଇଁ ସେଇଟା ଧୀରେ ଧୀରେ ଠିକ୍ ହେଇଯିବ।
ପ୍ରଶାନ୍ତ ନାୟକ ଅସ୍ତରଙ୍ଗରୁ ଆଉ ଜଣେ କଲର ଆମ ସହିତ ଅଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ଥିଲା କି ଛାତିଟା କିଛି ଦିନ ହବ ରାଇଟ୍ ସାଇଡ୍ ର ଟିକେ ଟିକେ ପେନ୍ ହଉଛି।
ହଁ, ଆଉ କାଶ ଧଇଁସଇଁ? କାଶ ଧଇଁସଇଁ?
ଆଜ୍ଞା।
ହଁ, ଠିକ୍ ଅଛି। ଯଦି ଛାତି ଦରଜ ହେଉଛି, ଦେଖନ୍ତୁ ଆପଣ ସେ ଦରଜ, ସେ ଯେଉଁ ପେନ୍ଟା ହେଉଛି, ଆପଣ ତାକୁ ଟଲରେଟ୍ କରିପାରୁଛନ୍ତି ନା ନାହିଁ। ଯଦି ଆପଣ ଟଲରେଟ୍ ନ କରିପାରୁଛନ୍ତି, ତ ଗୋଟେ ଆପଣଙ୍କ ପେନ୍ କିଲର ବି ନେଇପାରିବେ, ପାରାସିଟାମଲ୍ 650 ହଉ ବା ପେନ୍ କିଲର ଗୋଟେ ଖାଇପାରିବେ ଯଦି ଯନ୍ତ୍ରଣା ଅସହ୍ୟ ହେଉଛି, ଆପଣଙ୍କ ଟଲରେଟ୍ କରିପାରୁନାହାନ୍ତି। ବାକି ଯଦି ବି ଆପଣ ନ ଖାଉଛନ୍ତି ମେଡ଼ିସିନ, ଧୀରେ ଧୀରେ ସେଇଟା ଠିକ୍ ହେବ। ଆପଣ ଏବେ ମାଇଲ୍ଡ କେବଳ ଆକ୍ଟିଭିଟି ବା ଏକ୍ସରସାଇଜ୍ କରନ୍ତୁ ଯୋଗା, ତାପରେ ଧୀରେ ଧୀରେ ସେ ପେନ୍ଟା ବି କମିବ। ଯଦି ଆପଣଙ୍କ ଯନ୍ତ୍ରଣା ଅଧିକ ହେଉଛି, ସହିପାରୁନାହାନ୍ତି, ଆପଣଙ୍କର ଭିଟାମିନ୍ ଖାଆନ୍ତୁ ବା ଟିକେ ପେନ୍ କିଲର ବି ଆପଣ ସାହାଯ୍ୟ ନେଇପାରିବେ ଯନ୍ତ୍ରଣା କମ୍ କରିବା ପାଇଁ।
ଅମୃତ ସାର୍, ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଯେମିତି ଆପଣଙ୍କର ଡାକ୍ତରୀ ପାଠ ମଧ୍ୟ କହିଛି ଯେ କରୋନାକୁ ନେଇ 100 ରୋଗୀଙ୍କ ଭିତରେ ଯଦି ଦେଖିବା 15% ରୋଗୀ ହେଉଛନ୍ତି କ୍ରିଟିକାଲ ରୋଗୀ ଏବଂ 85% ରୋଗୀ ହେଉଛନ୍ତି ମାଇଲ୍ଡ ବା ଆସିମ୍ପଟୋମେଟିକ୍। ତ ଆସିମ୍ପଟୋମେଟିକ୍ ବା ମାଇଲ୍ଡ ରୋଗୀଙ୍କ କ୍ଷେତ୍ରରେ ଫୁସଫୁସ ସଂକ୍ରମଣର ଭୟ କେତେ ଥାଏ?
ତ ସେଇଟା ଆକ୍ଚୁଆଲି ଠିକ୍ ଆପଣ ଗୋଟେ ଉପଯୁକ୍ତ ପଏଣ୍ଟଟା କହିଛନ୍ତି। ଯେମିତି କହିଲୁ, ଆମେ କହି ରଖୁଛୁ, ଯଦି ଆପଣ ସିମ୍ପଟମ୍ସ ଆର୍ଲି ଷ୍ଟେଜ୍ରେ ବହୁତ ସିଭିୟର ହେଉଛି, ତ ଡେଫିନେଟଲି ଆପଣମାନେ ଶୀଘ୍ର ହସ୍ପିଟାଲାଇଜ୍ ହେଉଛନ୍ତି। ଯେଉଁମାନେ ମାଇଲ୍ଡ ବା ଏସିମ୍ପଟୋମେଟିକ୍ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖାହେଉଛି ଇନିସିଆଲ ସେମାନେ ଫାଷ୍ଟ 10 ଦିନର ସିମ୍ପଟମ୍ସ କମ୍ ରହୁଛି, 5-7 ଦିନ, ତାପରେ ବି ସେମାନେ ଡିଟେରିଓରେଟ୍ କରିଯାଉଛନ୍ତି, ତାଙ୍କର ଅକ୍ସିଜେନ୍ ଲେଭେଲ୍ କମିଯାଉଛି, କାଶ କମୁନାହିଁ, ଜ୍ୱର ଛାଡ଼ୁନାହିଁ। ତ ଏ କ୍ଷେତ୍ରଟା ବି ରହୁଛି। ସେଥିପାଇଁ ଆମେ କହି ରଖୁଛୁ, ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି, ସେମାନେ ନିଜର ଯେଉଁ ମନିଟରିଂଟା କରନ୍ତୁ, ଯେମିତି ଅକ୍ସିଜେନ୍ ଲେଭେଲ୍ ଦେଖନ୍ତୁ, ହାର୍ଟ ରେଟ୍ ବି ଦେଖିପାରିବେ, ଆଉ ଯେମିତି ଆମେ କହୁଛୁ 6 ମିନିଟ୍ ୱାକ୍ ଟେଷ୍ଟ, ସେଇଟା ବି କରନ୍ତୁ। ଯେତେବେଳେ ବି ଆପଣଙ୍କୁ କୌଣସି ସିମ୍ପଟମ୍ସ ବଢ଼ିଯାଉଛି, ଜ୍ୱର ଛାଡ଼ୁନାହିଁ, କାଶ ଧଇଁସଇଁ ବଢ଼ିଯାଉଛି, ଆପଣ ତୁରନ୍ତ ଆସି ଆଡ଼ମିସନ୍ ହୁଅନ୍ତୁ। କାହିଁକିନା ସେଇ କ୍ଷେତ୍ରରେ ଭାରି ସେଇ ଯେଉଁ ଟାଇମ୍ ଗ୍ୟାପ୍ଟା ଆମ ପାଖରେ ବହୁତ କମ୍ ଥାଏ। ଆପଣ ଇନିସିଆଲି ଏସିମ୍ପଟୋମେଟିକ୍ ଥିବେ, ବା ଲକ୍ଷଣ କମ୍ ଥିବ, ହଠାତ୍ ଆପଣଙ୍କ ସବୁ ସିମ୍ପଟମ୍ସ ଯଦି ଡିଟେକ୍ଟ କରିଯିବ ଏବଂ ଆପଣଙ୍କର ମେଡ଼ିକାଲ ଆଡ଼ମିସନ୍ ଏବଂ ଔଷଧ ଆରମ୍ଭ ହେବାରେ ଡେରି ହେବ, ତାହେଲେ ଆପଣଙ୍କର ଘାତକ ସାବ୍ୟସ୍ତ ହେବାର ବହୁତ ଆଶଙ୍କା ରହୁଛି ସେଇ କ୍ଷେତ୍ରରେ। ତ ଏଇ ଯେଉଁ ଗ୍ରୁପ୍ କିଛି ପରସେଣ୍ଟ ରହୁଛି, ଯେଉଁମାନେ 85%ରୁ ଏସିମ୍ପଟୋମେଟିକ୍ ବା ମାଇଲ୍ଡ ସିମ୍ପଟୋମେଟିକ୍ ରହୁଛନ୍ତି ଏବଂ ସଡନଲି ସେମାନେ ଡିଟେକ୍ଟ କରିକି ସିଭିୟର କୋଭିଡକୁ ଆକ୍ଚୁଆଲି କନଭର୍ଟ ହେଇଯାଉଛନ୍ତି। ତ ଏଇ ଗ୍ରୁପ୍ ମାନଙ୍କୁ ସବୁବେଳେ ସତର୍କ ରହିବାକୁ ପଡ଼ିବ ଏବଂ ଲକ୍ଷଣ ଯେତେବେଳେ ଆରମ୍ଭ ଡିଟେକ୍ଟ କରୁଛି, ସେଇ ମୁମେଣ୍ଟରେ ତାଙ୍କୁ ହସ୍ପିଟାଲାଇଜ ହେବାର ଆବଶ୍ୟକତା ରହିଛି।
ସତର୍କ ରହିବାକୁ ପଡ଼ିବ। ଆଉ ଜଣେ କଲର ଆମ ସହିତ ଅଛନ୍ତି ସାର୍, ଭୁବନେଶ୍ୱର ବିନୋଦ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ବିନୋଦ ବାବୁ, ଆପଣ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର। ହ୍ୟାଲୋ।
ହଁ, ଟିଭି ଭଲ୍ୟୁମ୍ କମ୍ କରନ୍ତୁ, ପ୍ରଶ୍ନ ଶୀଘ୍ର ପଚାରନ୍ତୁ।
ନମସ୍କାର।
ହଁ ସାର୍, ଆଜିକୁ 40-42 ଦିନ ହେଲା ପଜିଟିଭ ଥିଲା, ମେଡିସିନ ୟୁଜ୍ କରିଥିଲୁ, କିନ୍ତୁ ବର୍ତ୍ତମାନ ନିଶ୍ୱାସ ବେଳେବେଳେ ଟିକେ ଜୋର ନେଲେ କିମ୍ବା ହାଇ ମାରିଲେ ଟିକେ କଷ୍ଟ ହଉଛି।
ହଁ, ହଉ।
ଅମୃତ ସାର୍।
ଆଉ ଅଧିକା ମାନେ ହାଲକା କାଶ ହେଉଛି କି ଜୋରରେ କାଶ ହେଉଛି?
ନା, କାଶ କିଛି ନାହିଁ ଆଜ୍ଞା।
ତ ଏଇଟା ଆପଣଙ୍କର ଗୋଟେ ଯେମିତି କହୁଛୁ ପୋଷ୍ଟ କୋଭିଡ ସିମ୍ପଟମ୍ସ ଆପଣଙ୍କର ରହିପାରିବ। ଆପଣଙ୍କର ଯେମିତି ଏବେ ବ୍ରିଦିଂ ଏକ୍ସରସାଇଜ ଆପଣ କରିପାରିବେ, ଯେଉଁଟା ଆମେ କହୁଛୁ ଏନି ବ୍ରିଦିଂ ଏକ୍ସରସାଇଜ କରନ୍ତୁ। ଆଉ ତା ସହିତ ଯଦି କାଶ ଅଧିକା ହେଉଛି, ଧଇଁସଇଁ ଅଧିକା ଲାଗୁଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣ ସେଟାକୁ ଟଲରେଟ୍ କରିପାରୁଛନ୍ତି, ସହ୍ୟ କରିପାରୁଛନ୍ତି, ତାହେଲେ ଏବେ କେବଳ ବ୍ରିଦିଂ ଏକ୍ସରସାଇଜ କରନ୍ତୁ। ତ ଆସ୍ତେ ଆସ୍ତେ ସମୟ ଅନୁସାରେ ଗ୍ରାଜୁଆଲି ସେ ସିମ୍ପଟମ୍ସ କମିଯିବ ଏବଂ ଆପଣ ପୁଣି ସୁସ୍ଥ ହେଇଯିବେ।
ସାର୍, ଶେଷ ପ୍ରଶ୍ନ ରହିବ ଆମର ସାର୍ ଆପଣଙ୍କୁ।
ଯଦି ଆପଣଙ୍କ ମାତ୍ରା ଅଧିକା ଅଛି ସିଭିରିଟି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଅଳ୍ପ ମାତ୍ରାରେ
ହଁ ଅମୃତ ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଲାଷ୍ଟ କ'ଣ ଟିପ୍ସ ଦେବେ କୋଭିଡ, ପୋଷ୍ଟ କୋଭିଡ ଆଉ ପ୍ରି କୋଭିଡ ରୋଗୀଙ୍କ ପାଇଁ ଫୁସଫୁସ ସଂକ୍ରମଣକୁ ନେଇ?
କୁହନ୍ତୁ। ତ ଫୁସଫୁସ ସଂକ୍ରମଣ ଗୋଟେ ଯେମିତି କହୁଛି, ଆପଣଙ୍କ ଯଦି ହେଉଛି, ଆପଣ କୋଭିଡ ମାନେ ଜାଣନ୍ତୁ ଆପଣଙ୍କ ଗୋଟେ ମଡରେଟ୍ ଟୁ ସିଭିୟର କ୍ୟାଟେଗୋରୀକୁ ଯାଉଛନ୍ତି। ମାନେ ଆପଣଙ୍କ ଫୁସଫୁସ ସଂକ୍ରମଣ ପେସେଣ୍ଟ କେବେ ବି ଘରେ ରହିକି ଚିକିତ୍ସା ହେବା ମାନେ ଆବଶ୍ୟକ ନୁହେଁ। ଯେଉଁମାନେ ଫୁସଫୁସ ସଂକ୍ରମଣ ରହୁଛି, ସେମାନେ ନିହାତି ହସ୍ପିଟାଲାଇଜ ହୁଅନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା କରନ୍ତୁ, ଫାର୍ଷ୍ଟ ପଏଣ୍ଟ। ଏବଂ ଆପଣଙ୍କର ଯେଉଁ ଡାଇଗ୍ନୋସିସଟା ଆର୍ଲି ଷ୍ଟେଜରେ କରାନ୍ତୁ, ସମୟକୁ ଅପଚୟ କରୁନାହାନ୍ତି। ଲାଷ୍ଟ ଷ୍ଟେଜରେ ଆସି ହସ୍ପିଟାଲରେ ପହଞ୍ଚିଲେ ଆପଣ ଯେମିତି ଆଇସିୟୁ ବେଡ଼୍ର ଯେମିତି ଆମର ବର୍ତ୍ତମାନ ଫୁଲ୍ ରହୁଛି, ଆପଣ ଆଇସିୟୁ ବେଡ଼୍ ପାଇବା ଡିଫିକଲ୍ଟ ହେଇଯାଉଛି, ଏଚଡିୟୁ ବେଡ଼୍। ତ ଆପଣଙ୍କର ଆର୍ଲି ଷ୍ଟେଜରେ ଆସିକି ହସ୍ପିଟାଲ ଆଡ଼ମିସନ୍ ହୁଅନ୍ତୁ, ଡେରି କରନ୍ତୁ ନାହିଁ। ଫୁସଫୁସ ସଂକ୍ରମଣକୁ ମଧ୍ୟ ଆର୍ଲି ଷ୍ଟେଜରେ ଜାଣନ୍ତୁ ବା ତାର ରିଲିଭେଣ୍ଟ ଟେଷ୍ଟ କରି ତାକୁ ଜାଣନ୍ତୁ ଆପଣଙ୍କର ରହୁଛି କି ନାହିଁ ଏବଂ ଚିକିତ୍ସା ଶୀଘ୍ର ଆରମ୍ଭ କରନ୍ତୁ, ସୋ that ଆମେ ଆପଣଙ୍କର ଜୀବନଟାକୁ ଆମେ ରକ୍ଷା କରିପାରିବା ବା ଆପଣଙ୍କର ନିଶ୍ଚୟ ମୃତ୍ୟୁ ରକ୍ଷା କରିପାରିବା, ଆପଣ ଶୀଘ୍ର ସୁସ୍ଥ ମଧ୍ୟ କୋଭିଡ଼ରୁ ହେଇପାରିବେ।
ଧନ୍ୟବାଦ ସାର୍, ଅନେକ ଉପଯୋଗୀ କଥା କହିଲେ। ଧନ୍ୟବାଦ ଡକ୍ଟର ଅମୃତ ମହାପାତ୍ର। ଏଥିଲେ ଫୁସଫୁସ ରୋଗ ବିଶେଷଜ୍ଞ ତଥା ବରିଷ୍ଠ ଚିକିତ୍ସକ ଅମୃତ ମହାପାତ୍ର। ଅଧଘଣ୍ଟା ଧରି ଆଲୋଚନା କରୁଥିଲେ ଯେ ଫୁସଫୁସ ସଂକ୍ରମଣ ଆଉ କୋଭିଡକୁ ନେଇ କ'ଣ ହେଇପାରେ, କ'ଣ ପ୍ରିକସନାରୀ ମେଜର ନେବା ଦରକାର ଏବଂ କେମିତି ଆପଣ ସୁରକ୍ଷିତ ରହିପାରିବେ।